ଆଜ୍ଞା, ପାକିସ୍ତାନ କାଶ୍ମୀରଟାକୁ ନିଜ ବାପା ସମ୍ପତ୍ତି ଭାବିକି ରାତିରେ ସ୍ୱପ୍ନ ଦେଖି ଚାଲିଥିଲା। ଆଉ ତା ସ୍ୱପ୍ନ ଭିତରେ 2 ବାଲ୍ଟି ଖଣ୍ଡ ପାଣି ଛାଟିଦେଲେ ଆମ ମୋଦିଜୀ। ଏମିତି ବୁଦ୍ଧି ଶିଖେଇଲେ ନା କାନ୍ଦି ପାରୁଛି ନା ହସି ପାରୁଛି। ଆଉ ଧାରା 370 ଉଚ୍ଛେଦ ପରେ ପୁରା ହତାଶିଆ ହେଇପଡ଼ିଛି ଆମ ପାକିସ୍ତାନ। ତାପରେ ତାଙ୍କ ପ୍ରଧାନମନ୍ତ୍ରୀକୁ ତାଙ୍କ ଲୋକ ଉଚିତ ଜବାବ ଦେଇଦେଲେ ନା, ଆଉ ଏମିତି ଜବାବ ଦେଲେ ତାଙ୍କ ଜନତାମାନେ ବର୍ତ୍ତମାନ ଆମ ମୋଦିଜୀଙ୍କୁ ଟେକିବାକୁ ଚେଷ୍ଟା କରୁଛନ୍ତି, ମାନେ ମୋଦିଜୀଙ୍କର ପ୍ରଶଂସା କରିଚାଲିଛନ୍ତି। ଦେଖିବା କ'ଣ କେମିତି ପ୍ରଶଂସା କରୁଛନ୍ତି ଏଇ ଭିଜୁଆଲରେ।
खान भाई, मोदी क्या करिस जब काम करता है राती अधिया।
क्या? हाँ, रात ही दिन में काम नहीं करता है क्या?
हैं?
रात ही उनका ऑपरेशन चलता है।
ऑपरेशन माने ये जो हमारा 300 की ताटू ऊर्ध्व जो सैन्य को मार दिया, ये सब रातिरे।
हाँ। Surgical strike.
उसी दिन मैंने पा रात में वहां पे था, मेरा 70 रुपया बाकी था।
क्यों? कितना?
70 रुपया। एक सैनिक मुझे से खैनी खाया तो खैनी इतना खाया, मैं 70 रुपया उसका ऊपर हो गई।
छे! 70 ଟଙ୍କା ଗୋଟା ବାକି ଥିଲା, ସେଟା ଆସିକିରି କହୁଛି। ଛି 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 ଛି। ସେଇଥିପାଇଁ ଯାଇଥିଲୁ। ତୁ ଏତେ ଛୋଟ, 70 ଟଙ୍କା।
अबे ମୁଁ ପା ତାଙ୍କ ସେଠି ମାନେ ବନ୍ଧୁକ ଫନ୍ଧୁକ ସବୁ पोछ रहा था, बंदूक पोछा था, तेल दिया था, उसका नट टाइट किया, वो काम करता था पहले।
ଓହୋ, ଚା। ଆଚ୍ଛା, ତା ମାନେ तुम ओरिजिनल आतंकवादी नहीं हो,
नहीं, मैं तल तलुआ।
टुकड़ा हो।
हाँ, तो उसी दिन मेरा इतना भाग्य टाणो है तो मैं चला आइस नहीं तो हाँ आइस तो रात 3 बजे ये सब बम गिराया इंडिया का फौज।
ये बंदूक हाँ हाँ, चला आइस। क्यों ऐसा है पता है? तू ओरिजिनल जो आतंकवादी नहीं हो तो इसीलिए एथिपाई तू ବଞ୍ଚିଗଲୁ।
ଆଜ୍ଞା, କଥାରେ ଅଛି କୁକୁର ଲାଙ୍ଗୁଡ଼ 12 ବର୍ଷ ଯଦି ନଳରେ ପୂରେଇକି ରଖିବେ ସିଧା ହେବନି। ନଳ ରାଜା ନଳରେ ପୂରେଇକି ରଖିଲେ ସିଧା ହେଲା। ସେମିତି ଆଜ୍ଞା ପାକିସ୍ତାନ ପ୍ରକୃତି। ପ୍ରକୃତି କ'ଣ ଛାଡ଼ୁଛି ତାକୁ ପରା ତା ଶକୁନି ବନ୍ଧୁ ସାହାଯ୍ୟ କରୁଛି। ଟିକେ ଦେଖିଦେବା ସେଇ ଶକୁନି ବନ୍ଧୁଟି କିଏ।
इंडिया होने से मैं बहुत गौरव करता है। ଦେଖ କେତେ ବଢ଼ିଆ ପ୍ରଧାନମନ୍ତ୍ରୀ। ହଁ, ଯୁଆଡ଼େ ଯାଉଛି ତାକୁ ସମସ୍ତେ ସାଲାମ କରୁଛନ୍ତି, ସାଲ୍ୟୁଟ୍ କରୁଛନ୍ତି। ଆମ ଦେଶର ପ୍ରଧାନମନ୍ତ୍ରୀ 22ଟା କଣ୍ଟ୍ରିକି ଫୋନ୍ କରିକି ରିକ୍ୱେଷ୍ଟ କରୁଛି ଏଇ କଥାରେ ଯେ ମୋତେ ଟିକେ ସାହାଯ୍ୟ କର। କେହି ତାକୁ ସମର୍ଥନ ଦେଉନାହାନ୍ତି। କେବଳ ଗୋଟାଏ ଦେଶ ହଲ ହଲ ହେଉଛି, ସେ ହେଉଛି କିଏ? ଚାଇନା।
हाँ,
ଆଉ ଚାଇନାକୁ ଭରସା କରିକିରି ଆମେ ଯିବା?
से चाइना को भरोसा करी तो मैंने ये बंदूक उठाया।
ଆବେ ଚାଇନାର କାମ ହେଉଛି ସବୁ ଡୁପ୍ଲିକେଟ୍ ଜିନିଷ ବାହାର କରିବ। ସିଏ ଗୋଟା ମୋବାଇଲ ବାହାର କରିଥିବ ଏମିତି ଚକଚକ କରିକି, ତୁ ଦେଖିବୁ ତୋ ପେଟ ପୁରିଯିବ। ତାପରେ ତାକୁ ଖୋଲିଦେଇ ମାସେ ପରେ ଦେଖିବୁ ସେ ମୂର୍ଚ୍ଛା, ତୋ ବନ୍ଧୁକ ଯା, ସେ ମୋବାଇଲର ଅବସ୍ଥା ସେଇଆ ହେଇଛି।
चाइना जिनिस ऐसा है भाई।
ସବୁ ଜିନିଷ ଚାଇନାରେ ଏଇଆ।
खान भाई बचा लो हम सबको, हम ये आतंकवादी काम छोड़ देंगे, ये चाष बास करेंगे। मैं तो सोचता हूँ मैजिक दिखाऊंगा, नहीं तो पापड़ बेचूंगा, नहीं तो अब अचार बिक्री करीस, हाट को जाके अचार बिक्री करीस।
कुछ नहीं होगा। ଆରେ ଏମିତି ବି ଦିନ ଆସିବ, ପାକିସ୍ତାନ, ଆମେ ସବୁ ଚାହୁଁଛୁ ପାକିସ୍ତାନକୁ ଯଦି ଇଣ୍ଡିଆ ନେଇଯାଆନ୍ତା ବହୁତ ଖୁସିରେ ଆମେ ରହନ୍ତେ।
बहुत भला हो। वहाँ पे मैं घर को फोन किया, मेरे घर पे चिकन वो दिन हुई तो पिताजी ने बोला धनिया बीड़ा 300 रुपया, एक धनिया बीड़ा।
ବାସ୍ ଟମାଟର, ହଁ
टमाटर, टमाटर तो प्रधानमंत्री जैसा।
ବାସ୍।
କିଛି ମାସ ତଳେ ଜଣେ ଜ୍ୟୋତିଷ ମହାଶୟ ମୋଦିଜୀଙ୍କର କୁଣ୍ଡଳୀ ଦେଖିଥିଲେ। ମୋଦିଜୀଙ୍କ ଭାଗ୍ୟ ଭବିଷ୍ୟ କ'ଣ ଅଛି, ତାଙ୍କୁ ଶନି କୁଣ୍ଢେଇ ପକେଇଲା କି ବୃହସ୍ପତି ଗେଲ କରିଦେଲା କି ଶୁକ୍ର ଆସିକି ତାଙ୍କ ଉପରେ ଚଢ଼ିଗଲା, ବର୍ତ୍ତମାନ କ'ଣ ହେବ, ଆଗରୁ କ'ଣ ଘଟୁଥିଲା, ସେ ବିଷୟରେ ଜ୍ୟୋତିଷ ବାବା ବଢ଼ିଆ କଥା କହିଲେ। ଟିକେ ଶୁଣିବା ଜ୍ୟୋତିଷ ମହାଶୟ କ'ଣ କଥା କହୁଛନ୍ତି।
ମୁଁ ସବୁ କିଛି ଜାଣିପାରେ, ଏଇ ହାଡ଼ୁକୁ ପଚାରୁଛି ସେ କହିବ। ମୁଁ ସେଥିରୁ ଆଗେ ଖଣ୍ଡେ ଖାଇଦିଏ।
ଏ ମୋ ଆଗରେ ଏଭଳି ଖାଅନି, ମୋତେ ବହୁତ ଭୟ ଲାଗେ। ଆପଣ ଟିକେ ଦୟାକରି କୁହନ୍ତୁ, ଆପଣ ପ୍ରକୃତରେ କିଏ?
ମୁଁ ପଚାରେ, ରେ ହାଡ଼ ମତେ କହ ଆର ପାଷ୍ଟ ଟେନ୍ସ, ଫ୍ୟୁଚର ଟେନ୍ସ ଆଉ ପ୍ରେଜେଣ୍ଟ ଟେନ୍ସ। ଚା ବିକୁଥିଲ?
ହଁ ହଁ,
ଆଚ୍ଛା, କ'ଣ ନାଇଁ ଠିକ ସେ କ୍ଲିୟର ହେଲାନି, ଭଏସ କ୍ଲାରିଟି ରଖ। ହଁ, ତାପରେ ହାଫ ପ୍ୟାଣ୍ଟ ପିନ୍ଧି ଏକ ବିଶେଷ ସଂଘରେ ତୁମେ ଯୋଗ ଦେଇଛ, ଯୋଗ ଦେଇଥିଲ,
ଏକଦମ ସତ୍ୟ ସତ୍ୟ। ହଁ ହଁ,
ମଝିରେ ବହୁତ ପୋଷ୍ଟର ମାରିଥିଲ।
ବହୁତ ପୋଷ୍ଟର ମାରିଛି।
ଏଇଟା କ'ଣ ଲମ୍ବାଟା ଏତେ ଏତେ ନବା କହିଲେ ମନେ ରହୁନି, ସର୍ଟକଟ୍ କର। ଆଚ୍ଛା, ତମେ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛ।
ହଁ ହଁ, ଆଜ୍ଞା ଆଜ୍ଞା।
ହେଲେ ଫ୍ୟୁଚରରେ ତମେ ଜଣେ ମହାନ ବିପଦକୁ ଡାକୁଛ।
କ'ଣ ହବ? ହଁ, ମୁଁ ଭାବିଲି
ନାଗା ର ମାଗ ଧୂଆଁ ଖାଇସାରି
ଇ ଧୂଆଁ ଖାଉଛ।
ଶୋଷ ହଉଥିଲା ଜୋରେ। ଶୁଣ, ତୋର ଚାରିପଟେ ସବୁ ବିଭିନ୍ନ ପ୍ରକାର ଗ୍ରହ ରହିଛନ୍ତି,
ହଁ, ଯେପରିକି?
ଯେପରିକି ଦକ୍ଷିଣରେ ରହୁଛନ୍ତି
ହଁ ବାବା, ସତ ସତ ବାବା, ଦକ୍ଷିଣରେ ଜଣେ ରହୁଛନ୍ତି, ସିଏ ମୋତେ ବହୁତ ଭୟଭୀତ କରୁଛନ୍ତି।
ତାର ନାଁ ଆସୁଛି ର ମୁନ୍ ମୁନ୍ ମୁନ୍ର ଓଡ଼ିଆ କ'ଣ?
ଚନ୍ଦ୍ର, ଚନ୍ଦ୍ରବାବୁ ନାଇଡୁ।
ର।
ଠିକ ଠିକ, ଏକଦମ ଠିକ କହିଛନ୍ତି।
ଡୁଡୁ, ଆରେ ସେ କହିସାରି ନାଇଡୁ, ମୂର୍ଖ, ସିଏ କହିଦଉଛନ୍ତି, ତୁ କହିପାରୁନୁ, ବେଜିତ କରୁଛି। ଚନ୍ଦ୍ରବାବୁ ନାଇଡୁ।
ସେ ମୋର
ఎన్ని మేడకడ నెల్లు పడింది మేడకಡೆ ఆంధ్రప్రదేశ్ మనే దక్షిణాంచల ప్రకటన ఎండగ నేడ పందగడే ఎండు హారితం।
ଆପଣ ସେଠିକା ଭାଷା ବି ଜାଣିଛନ୍ତି?
360ଟା ଭାଷା ମୁଁ ଜାଣିଛି।
ହଁ।
ହଁ, you just now ମୁଁ ଲଣ୍ଡନରେ ମଧ୍ୟ ତାନ୍ତ୍ରିକ।
ଶୁଣିଲେ ତ ଆଜ୍ଞା ଜ୍ୟୋତିଷ ମହାଶୟଙ୍କ ଭବିଷ୍ୟବାଣୀ। ଆଉ ଗୋଟେ କଥା କହିଥିଲେ, ମୋଦିଜୀଙ୍କ ପାଇଁ କାଳ ହେବେ ମା ମୁଁ। ଇଏ ମା ମୁଁ କିଏ, କ'ଣ ରହିଛି ତା ଭିତରେ ରହସ୍ୟ, ମୁଁ କିଛି ବୁଝିପାରିଲିନି। ଆପଣ ବୁଝିଲେ କି? ନିଜେ ଦେଖିକି ବୁଝୁନାହାନ୍ତି ତା ଭିତରେ ଘଟଣାଟା କ'ଣ ଅଛି ଆଉ ମାମୁଁ କିଏ।
ତୋ ପାୱାର କମି ଯାଉଛି।
ହଁ, ମୋର ତ
ତତେ ପାୱାର ପ୍ଲସ୍ ଦରକାର, ତୁ ରିଚାର୍ଜ ହବୁ। ତୋ ଚାର୍ଜ କମିଗଲାଣି, ତତେ ରିଚାର୍ଜ ପାୱାର ପ୍ଲସ୍ ତୋର ମୁଁ ଗୋଟେ ଏକାଥରେ ମୁଁ ତୋତେ 15 ବର୍ଷିଆ ଗୋଟେ ଚାର୍ଜ କରିଦଉଛି ର।
ଅଛି।
ପାୱାର ଦେବି, power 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 power, Sharad Pawar.
ହଁ।
ଶରଦ ପାୱାର।
ସେ ମୋତେ ସାହାଯ୍ୟ କରିପାରିବେ କି?
ହଁ, ଏନସିପି ଘଣ୍ଟା ଦଳର, ସିଏ ତୋତେ ସାହାଯ୍ୟ କରିପାରିବେ। ଶତ୍ରୁର ଶତ୍ରୁ ତୋର ମିତ୍ର ହବ। ଚାଣକ୍ୟର କଥା ଥରେ ମନେ ପକା, ଶତ୍ରୁର ଶତ୍ରୁ ମିତ୍ର ହବ। ତେଣୁ ଶିବସେନା ତୋତେ ଯୋଉ ହଇରାଣ କରିଛି, ତୁ ସେଇ ଅନୁସାରେ ଶରଦ ପାୱାର ସାଙ୍ଗରେ ସମ୍ପର୍କ ଭଲ ଗଢ଼ିବାକୁ ଚେଷ୍ଟା କର।
ନିଶ୍ଚୟ, ମୁଁ ଏ କଥାଟା ମନେ ରଖିଲି।
ବୁଝିପାରିଲୁ?
ଆଜ୍ଞା।
ତା ତ ଫୁଲ ସବୁବେଳେ ଫୁଟି ରହିବ ରେ ବାବୁନି, ନହେଲେ ଖାଇବୁ ଧନ ଦହି ବରା ଘୁଗୁନି। ନାଗା ନାଗମଣ୍ଡଳମ।
ଆଜ୍ଞା।
ଶୁଣ।
ହଁ।
ତାପରେ ଆମେ କୋଉଠିକି ଯିବା?
ପଶ୍ଚିମ ଗଲା।
ବର୍ତ୍ତମାନ ଆମର ପଶ୍ଚିମ ଗଲା।
ହଁ ହଁ ହଁ।
ଦକ୍ଷିଣ ଗଲା। ବର୍ତ୍ତମାନ ଆସିବା ଉତ୍ତର।
ଉତ୍ତର। କିନ୍ତୁ
ଉତ୍ତରରେ ବାବୁନି ଆଉ ନାହିଁ ତ ଉତ୍ତର, ଆଉ ତ ଉତ୍ତର ନାହିଁ। ତୋ ଉତ୍ତର ଧୀରେ ଧୀରେ ଚପିଗଲାଣି।
ଉତ୍ତରପ୍ରଦେଶ।
ବର୍ତ୍ତମାନ ତତେ ଉତ୍ତରରେ ଉତ୍ତର ନାହିଁ, ଉତ୍ତର ଦଉଛନ୍ତି ଉତ୍ତର ଲୋକ।
ପ୍ରଭୁ ମହାରାଜ, ମୋର କେବଳ ଉତ୍ତରପ୍ରଦେଶ ପାଇଁ ବହୁତ ଚିନ୍ତା, କାରଣ ସେ ଗୋଟିଏ ରାଜ୍ୟ ସବୁଠାରୁ ଅଧିକା ସିଟ୍ ସେଇଠି। ସେଇ ରାଜ୍ୟରୁ ସବୁ ସିଟ୍ ମୁଁ ଜିତିଥିଲି, 73ଟା ସିଟ୍ ଜିତିଥିଲି। ମୋ ଭିତରେ କେତେ ଦମ୍ଭ ଥିଲା। ବର୍ତ୍ତମାନ 3ଟି ସିଟ୍ ଜିତିବା ବି ମୋ ପାଇଁ ଅତ୍ୟନ୍ତ କଷ୍ଟକର ହେଇଯାଉଛି। ମୁଁ ଆଗାମୀ ଦିନରେ ଜାଣିପାରୁଛି ମାତ୍ର 3ଟି ସିଟ୍ ଜିତି ପାରିବି କି ନାହିଁ। ପ୍ରଭୁ, କିଛି ଗୋଟେ ବାଟ କର, କାରଣ ସେଠି ପିସ୍ ପୁତୁରା 2 ଜଣ ଏକାଠି ହେଇକିରି ମୋର ଅବସ୍ଥା ଢିଲା କରିସାରିଲେଣି। ମୁଁ ଅତ୍ୟନ୍ତ ଦୁଃଖୀ, ଚିନ୍ତିତ ହେଇପଡ଼ୁଛି। ଆପଣ କିଛି ନା କିଛି ବାଟ ବାହାର କରନ୍ତୁ।
ଖେଳ ଖେଳିବା ପାଇଁ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଆମ ପାଖରେ ଅଛନ୍ତି, ପୁରା କଡା ଲୋକ, ହଁ, ଅମିତାଭ ବଚ୍ଚନ ସାର୍। ଏଇଠି ହବ କେବିସିର ଖେଳ। ଆଉ କौन ବନେଗା କରୋଡ଼ପତି, କौन ବନେଗା କରୋଡ଼ପତିରେ ପୁରା କରୋଡ଼ କରୋଡ଼ ଟଙ୍କା ଜିତିବା ପାଇଁ ସୁଦୂର ନୟାଗଡ଼ରୁ ଆମ ଦୁମଦୁମ ମହାନ୍ତି ଭାଇନା ଆସିଛନ୍ତି। ସିଏ ଯେଉଁ ଖେଳ ଖେଳିବେ ଆଜ୍ଞା, ରାଜନୀତି ବହିଟାକୁ ପୁରା ଘୋଷିକି ଆସିଛନ୍ତି, କାହିଁକିନା ରାଜନୀତିରୁ କାଳେ ପ୍ରଶ୍ନ ପଚାରିଦେବେ କି ଅମିତାଭଜୀ। ଠିକ୍ ଅଛି, ଦେଖିବା ପ୍ରଶ୍ନଟି ବୋଧେ ଆସିଛି ରାଜନୀତିରୁ ନା କ'ଣ ଆଉ କ'ଣ।
ଓ ହେଇଲୋ, ଆପଣ ଅମିତାଭ ବଚ୍ଚନ ହେ ନା? आपका मैं बहुत बड़ा फैन है। आपका साथ थोड़ा हाथ मिला सकता हूँ?
Yes, thank you.
और क्या हाथ है, बहुत बड़ा हाथ है आपका। आपको मैं क्या बोला सकता हूँ? और बड़ा पा दादा कोका जी क्या बोलेगा?
भैया।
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 आपको ओडिया मालूम है ना?
हाँ।
मेरे को हिंदी थोड़ा थोड़ा मालूम है, इसीलिए मैं ओडिया कहना चाहता हूँ।
ठीक है, आप हिंदी और उड़िया में बात कर सकते हैं। ପ୍ରଥମ କ୍ୱେଶ୍ଚିନ୍। ଆହା।
मतलब ଆହା କ'ଣ ଫାଷ୍ଟ କ୍ୱେଶ୍ଚିନ୍?
ନାଇଁ ନାଇଁ, ସେଇଟା ମୁଁ ଗୋଟେ କହେ ବେଳେବେଳେ।
ଆଚ୍ଛା ଆଚ୍ଛା।
ଆହା, ପ୍ରଥମ କ୍ୱେଶ୍ଚିନ୍, ଓଡ଼ିଶାର ବଡ଼ ନେତା କିଏ? ଏ ନବୀନ ପଟ୍ଟନାୟକ, ବି ଧର୍ମେନ୍ଦ୍ର ପ୍ରଧାନ, ସି ପ୍ରସାଦ ହରିଚନ୍ଦନ, ଡି ବିଜୟ ମହାପାତ୍ର। ଆହା, ତ ଏ ଚାରିଟି ଉତ୍ତରରୁ କୋଉଟା ଠିକ୍ ଆପଣ କୁହନ୍ତୁ, ନ କହିପାରିଲେ ଆପଣ ହେଲ୍ପଲାଇନର ସୁବିଧା ନେଇପାରିବେ।
ना, ଏଇଟା मैं बोल देंगा, कोई प्रॉब्लम नहीं होगा। ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ।
ଆପଣଙ୍କର ମାଟ୍ରିକରେ କେତେ ମାର୍କ ଥିଲା?
ଟୋଟାଲ ମିଶିକିରି ସବୁ ଯାକ ମିଶି 17 ଥିଲା।
ଆଉ ଆପଣଙ୍କର ରାଜନୀତି ବିଜ୍ଞାନରେ କେତେ ଥିଲା?
ସେଇଟାରେ ମୋର 3 ଥିଲା, କିନ୍ତୁ ମୁଁ ପରେ ଜ୍ଞାନ ବଢ଼େଇଛି। धर्मेंद्र प्रधान तो उड़ीसा का नेता नहीं है, बाहर का नेता है। अभी थोड़ा थोड़ा उड़ीसा आता है, पेट्रोल फेट्रोल इधर उधर फकता है, ये शायद नहीं होगा। नवीन जी ना, ये बड़ा नहीं होगा।
ତ କମ୍ପ୍ୟୁଟର ମହାଶୟ, ନବୀନ ପଟ୍ଟନାୟକଙ୍କୁ ଲକ୍ କରନ୍ତୁ।
नहीं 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 नहीं, ठीक है, सोचेगा सोचेगा सर, थोड़ा टाइम दे। नवीन जी बहुत बड़ा हाइट है, ये सबका भीतर ये बड़ा हाइट है, ये शायद होगा। ये तो अभी तक ओडिया नहीं बोल सकता। आप आज ही आया, आके ओडिया बोलता है, चेष्टा करता है, थोड़ा थोड़ा समझता है, समझता है, मगर ये 17 साल हो गया ओडिया नहीं बुझता है, ये कैसे बड़ा होगा? ଆପଣଙ୍କର क्वेश्चन ठीक नहीं होगा।
कौन?
नहीं, ये क्वेश्चन कैसे होगा? ये कैसे हमारा बड़ा नेता होगा? मुझे लगता है हमारा बड़ा नेता ନଟିଆ ଦାସ।
ନଟିଆ ଦାସ।
ପ୍ରଶ୍ନର ଉତ୍ତର ପାଇଲେ ତ? ଯାହା କୁହନ୍ତୁ, ଭାଇ ଆମର ରାଜନୀତି ବହିଟାକୁ ପୁରା ଘୋଷିକି ପିଇ ଦେଇଛନ୍ତି। ଆଉ ଦେଖିବା ଦ୍ୱିତୀୟ ପ୍ରଶ୍ନ କ'ଣ ଆସିଲା, ଆଉ ପ୍ରଶ୍ନର ଉତ୍ତରରେ ଭାଇ ମୋର କ'ଣ ଉତ୍ତର ଦଉଛନ୍ତି।
ଏତେ ବଡ଼ ଲୋକ ହିଁ ଚେଞ୍ଜ ପଇସା ଧରିକି घूरता है, ये 50 पैसा का चेक देता है, ठीक है।
ଦେଖନ୍ତୁ, ସାବୁନ କମ୍ପାନୀ ତରଫରୁ ଆପଣଙ୍କୁ ଏଇ 5 ଟଙ୍କାଟି ମିଳିବ।
5 रुपया का कॉइन?
କଏନ୍। ଏଇ ପ୍ରଶ୍ନର ଉତ୍ତର ଦେଲେ ଆମେ ଆଉ ଟଙ୍କା 1.5 ଟଙ୍କା ପରେ ଆପଣଙ୍କୁ
ଆଚ୍ଛା, ପଚାରିବେ ପଚାରିବେ।
ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର ଭଲ ତୀର୍ଥସ୍ଥାନ କ'ଣ?
ଓଡ଼ିଶାର ଭଲ
ଅପସନ୍ ଏ ଜଗନ୍ନାଥ ଟେମ୍ପଲ ବା ଜଗନ୍ନାଥଙ୍କ ମନ୍ଦିର, ଅପସନ୍ ବି ଲିଙ୍ଗରାଜ ମନ୍ଦିର, ଅପସନ୍ ସି ତାରିଣୀ ମନ୍ଦିର, ଅପସନ୍ ଡି ମା ସମଲେଶ୍ୱରୀ ମନ୍ଦିର।
ତ ଜଗନ୍ନାଥ ମନ୍ଦିର ଠିକ୍ है, ବହୁତ ବିଶ୍ୱ ପ୍ରସିଦ୍ଧ ମନ୍ଦିର है, ଓପନ୍ ଇୟର ବିରାଟ ବଡ଼ ମନ୍ଦିର, ବହୁତ ନମସ୍ୟ। ଇଏ ହେଲା ଆମର ରାମ ମନ୍ଦିର, ଇଏ ତ ବହୁତ ବଡ଼ ଠାକୁର, ୟାଙ୍କୁ ମାନିବାକୁ ପଡ଼ିବ। ଲିଙ୍ଗରାଜ ତ ଲିଙ୍ଗ ମଧ୍ୟରେ ଶ୍ରେଷ୍ଠ। ଏପଟରେ ଆସିଲେ ଆମର ସମଲେଶ୍ୱରୀ ମନ୍ଦିର, ଇଏ ତ ପଶ୍ଚିମ ଓଡ଼ିଶାରେ ସବୁଠାରୁ ବଡ଼ ମନ୍ଦିର, ଆଦେହରେ କିଛି କହିବାର ନାହିଁ। ତାରିଣୀ ତ ସାକ୍ଷାତ ଦେବୀ। କିନ୍ତୁ ଇଏ ସବୁ ବାଦ ଆଉ ଗୋଟେ ଆନ୍ସର ଆଦେହରେ ନାହିଁ, ଯୋଉଟାକି ମେରା ମନକୁ ଛୁଉଁତା ହେ, ଜୀବନ୍ତ ଘଟଣା। ଇଏ ସବୁ ମନ୍ଦିରରେ ଦବାକୁ ପଡ଼ିବ, ସେଠି କିନ୍ତୁ ନବାକୁ ପଡ଼ିବ।
ତାହେଲେ କୋଉ ଜାଗା ଅଛି?
କୁରଥି ବାବାଙ୍କ ମନ୍ଦିର, ବାରିମୂଳ, କେନ୍ଦ୍ରାପଡ଼ା। आह, आप एक बार ଚାଲିଏ ନା, क्या क्या नहीं होता है। ରୁଟି ଧରିକି ଯିବ, ସେଠି ମହୁ ଝରୁଛି ଠାକୁରଙ୍କ ପାଦରୁ, ଖାଲି ଏମିତି ନଗେଇବ। ଏ କମ୍ପ୍ୟୁଟରରେ ଭୁଲ ଭାଲ ଅଛି। ଆପଣ ଏତେ ବଡ଼ ଲୋକ ମଉସା, ଆପଣ ଏଭଳିଆ ଭୁଲ ଭାଲ ପ୍ରଶ୍ନ କେମିତି ପଚାରୁଛନ୍ତି ମୁଁ ଜାଣିପାରୁନି।
ମଉସା?
ଆଉ ଜେଜେବାପା।
ତୋର କୋଉ ମାଉସୀକୁ ବାହା ହେଇଛି? ଆପଣଙ୍କ ପାଇଁ ସେଇଟା ହେଇଥାଇପାରେ ଭଲ, କିନ୍ତୁ ଆମ କମ୍ପ୍ୟୁଟର ମହାଶୟ ତାକୁ ଗ୍ରହଣ କରିପାରୁନାହାନ୍ତି।
କମ୍ପ୍ୟୁଟର କ'ଣ ମନୁ ମନ ଯୋଉଟା କହିବ ସେଇଟା ହେଇଯିବ ନା କ'ଣ? हम ଯୋଉଟା ବୋଲେଗା ସେଟା होगा ନା। ଆଉ ଯୋଉଟା ଠିକ, ଓଡ଼ିଶାରେ ଯାହାକୁ ପଚାରେଗା ଓ ହିଟ୍ ମନ୍ଦିର है, ଓ ବାବା ଠାକୁର ବହୁତ ଚର୍ଚ୍ଚା ଆଲୋଚନା में आता है। ଆପଣ ତାଙ୍କୁ ନ କହିକି ଆପଣ ଏଇଟା ଲେଖୁଛନ୍ତି, ଏ କମ୍ପ୍ୟୁଟରକୁ ଫିଙ୍ଗି ଦେଗା।
ଆଜ୍ଞା, ଭାଇ ଆମର ଭାଗ ମାପ କରିକି ଉତ୍ତର ଦେଇ ଦେଉଛନ୍ତି। ଓ ଆଉ ଏତେ ମନ୍ଦିର ଥାଉ ଥାଉ କୁରଥି ବାବାଙ୍କ ମନ୍ଦିର କଥାଟା ଭାଇ କହିଦେଇଥାନ୍ତେ ନା। ଓହୋ, ଭାଇ ବୋଧେ ସିମେଣ୍ଟ ଗାଈ କ୍ଷୀରରେ ଚା କରିକି ପିଇଛନ୍ତି, ସେଇଥିପାଇଁ ଭୁଲି ପାରୁନାହାନ୍ତି। ଆଉ ହଉ, ଖେଳକୁ ଏଇଠି ରଖିବା, ଆଗକୁ ବଢ଼ିବା, ବଡ଼ ବଡ଼ୁଆଙ୍କୁ ଟିକେ ଡାକିବା। ଆଜ୍ଞା, କିଛି ଦିନ ତଳେ ଦୀପାବଳି ଯାଇଛି। ଦୀପାବଳିରେ କୁମ୍ପି ବାଣ, ଝରଝରି ବାଣ, ଖୁଚଖୁଚ ବାଣ, ଝୁଝୁଝ ବାଣ, କେତେ ବାଣ ବାହାରିଲା ଆଜ୍ଞା। ସବୁ ବାଣକୁ କିନ୍ତୁ ଫିକା ପକେଇଦେଲା ରାଜନୀତି ବାଣ। ଆଜ୍ଞା, ବିଜେଡ଼ି ବାଣ, ବିଜେଡ଼ି ବାଣ ସେପଟେ ଯାଇ ଖୁରସୁର ହେଇକି ଢୋକିଣି ଫୁଟିଲାଣି। ସେପଟେ ଗୋଟେ ଫୁଟିଲା ବେଳକୁ ଫୁଲ ବାହାରିଲା, ଦେଖିଲା ବେଳକୁ ସେଟା ଫୁଲ ବାଣ। ଆଉ ଗୋଟେ ସରସର ସରସର କରି ସାପ ଭଳିଆ ଚାଲିକି ପଡ଼ିଲା, କଂଗ୍ରେସ ବାଣ। ଏମିତି ଆଜ୍ଞା ଯେତେ ପାର୍ଟି ସେତେ ବାଣ। ଚାଲନ୍ତୁ ଶୁଣିବା ଇଏ ବାଣ ଦେଖି ବଡ଼ ବଡ଼ୁଆ ମାନେ କ'ଣ କହୁଛନ୍ତି।
ଦେଖ, ବର୍ତ୍ତମାନ ରାଜନୀତିଟା ଘୁରି ବୁଲିକିରି ଆସିକିରି ବାଣ ଭିତରେ ପଶିଯାଇଛି। ବିଭିନ୍ନ ପ୍ରକାର ବାଣ ଏଠି ବାହାରିଛି।
ମାନେ?
ଆଉ ଚାଇନା ବାଣ, ଜାପାନୀ ବାଣ, ସବୁ ବିଦେଶୀ ବାଣ ଏଠିକି ଆସିଗଲାଣି। ଆଉ ସେ ଭାରତୀୟ ଓଡ଼ିଆ ତାଳ ଫଟକା ଆଉ ନାହିଁ, ବୁଝିହେଲା କି? ତେଣୁ ବର୍ତ୍ତମାନ ଏମିତି ବାଣ ବାହାରିଲାଣି, ଗୋଟାଏ ବାଣ ମାଇଲେ 14 ପୁରୁଷଙ୍କ ଦେହରେ ବାଜୁଛି। ଆଉ ପିମ୍ପେଇ ଡଙ୍କା ହଉନି। ବଡ଼ ବଡ଼ୁଆ ମାନେ ଯୋଉ ଅନ୍ଧାରରେ ଯା ଆଲୁଅରେ ସେ କଥା ନାହିଁ, ସେ ବାଣ ଆଣିକି କଥା କହିକି ନିଜେ ନିଜେ ତାର ଫୁଟିବ।
ନାଇଁ ରେ ବାପା, ବର୍ତ୍ତମାନ ଆଗରୁ ଡକା ହଉଥିଲା କ'ଣ, ବଡ଼ ବଡ଼ା ହୋ, ଅନ୍ଧାରରେ ଆସ ଆଲୁଅରେ ଯାଅ, ଇଏ ଗଙ୍ଗା ଯା ଗଇଆ ଯା 22 ପାହାଚେ ଥା।
ଗଡ଼ ଗଡ଼ ଥା।
ଏସବୁ ଜିନିଷ ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ରାଜନୀତି ପଶିଗଲା, ବର୍ତ୍ତମାନ ଭେରାଇଟି ପ୍ରକାର ଡାକ, ବୁଝିଲ ମଉସା?
ହଁ।
ବିଭିନ୍ନ ପ୍ରକାର ଡାକ ମାନେ ମନେକର ତମେ ଦେଖିବ ଡାକ ହେଇଯିବ କ'ଣ ନା ବିଜେଡ଼ି ଅଫିସ ପଳେଇବ, ସେଠି ଦେଖିବ ଦଳା ଡାକୁଥିବେ, ନବୀନ ନିବାସ ଯା, ବିଜେଡ଼ି ଅଫିସ ଯା, ଥାର୍ଡ଼ ଫ୍ଲୋର ଯା, 2019 ଇଲେକ୍ସନକୁ ଅନେଇ ଥା।
22 22 22 ପାହାଚ ଗଡ଼ ଗଡ଼ଉ ଥା।
ଆଉ 22 ପାହାଚ ନାହିଁ, ବିଧାନସଭା ପାହାଚରେ ଗଡ଼ ଗଡ଼ଉ ତାପରେ ଠିକ ବିଜେପି ଅଫିସ ପଳେଇଯିବ, ବିଜେପି ଅଫିସ ଯା, ରାମ ମନ୍ଦିର ସାମ୍ନାକୁ ଯା, ସେପଟେ ମୋଦିକି ଯାଇ ଦେଖା କରିକି ଆ, ତାପରେ ଅମିତ ଶାହ ପାଖରେ କଥା ହଉଥା, 22 ପାହାଚ ଗଡ଼ ଗଡ଼ଉ ଥା, ବଡ଼ ବଡ଼ ହୋ, ଅନ୍ଧାରରେ ଆସ, ଇଲେକ୍ସନରେ ଆସ, ଇଲେକ୍ସନ ହାରିଗଲେ ଯାଅ, ପୁଣି ଠିକ କଂଗ୍ରେସ ନିବାସକୁ ପଳେଇ ଯିବୁ, ଇଏ କଂଗ୍ରେସ ଭବନ ପାଖକୁ ଯା, ଇଏ ଦିଲ୍ଲୀ ଯା, ରାହୁଲ ଗାନ୍ଧୀକି ଦେଖା କରିକି ଆ, ଇଏ ସୋନିଆ ଗାନ୍ଧୀକି ଦେଖା କରିକି ଆ, ପିସି ସଭାପତି ହଉ ବୋଲି ଅନେଇ ଥା, କିନ୍ତୁ କିଛି ହବନି, ଲାଷ୍ଟକୁ ଘରକୁ ଗଣ୍ଠିଲି ବାନ୍ଧି ଯା।
ସେଇଠି ଅନେଇଥିବୁ। ଥା। ଅମିତ ଶାହଙ୍କୁ ଭେଟୁଥା, ଗଡ଼ ଥା, ଆଲୁଅରେ ଯାଅ, ଫେରିଯାଅ। ଥା।
ଆଜ୍ଞା, ବାବା ହନିପ୍ରୀତଙ୍କ କଥା ତ ଆପଣ ଜାଣିଥିବେ, ତାଙ୍କ କାହାଣୀ ଶୁଣିଥିବେ। ବାବାଙ୍କର ନାରୀ ଜାତି ପ୍ରତି ଟିକେ ପ୍ରୀତି ଅଧିକ ହେଇଗଲା, ଯେଉଁଥିପାଇଁ ବାବା ହନିପ୍ରୀତ ଜେଲରେ ବସିକି ଖେଚୁଡ଼ି ଖାଇବା ଆରମ୍ଭ କରିଦେଲେ। ହଁ, ବାବା ପଡ଼ିଗଲେ ଜଣେ କଡ଼ା ପୋଲିସ ବାବୁଙ୍କ ହାତରେ। ଆଉ ତାପରେ ଯେଉଁ ମାଡ଼ ଲୋ ବାପ ଲୋ, ଇସି।
ଆରେ ବାବା, ତମେ ବିବାହ ହେଇଛ?
ବିବାହ ହେଇଛୁ ମୁଁ କିଏ ବୋଧେ କ'ଣ ହେଇଛୁ?
ଆଉ
ମତେ ହେଇଛୁ କହୁଛୁ?
ତୋରି ଭଳିଆ ବୋଉଲୋ
ମତେ ହେଇଛୁ,
ମାରୁଛୁ କଣ?
ପେଟ ଫୁଲେଇକି ମାନେ ମନେ ମନେ ତୁ ହିରୋ। ଆଉ କଣ?
ଆମେ କେତେ ସୁଖରେ ଥିଲି, ମତେ ଆଣି ଜେଲ ଭିତରେ ମାରୁଛୁ। ତୋ ବଂଶ ବୁଡ଼ିବ, ତୋ ସ୍ତ୍ରୀ ରାଣ୍ଡ ହବ, ମୁଁ ଅଭିଶାପ ଦଉଛି।
ଏ ର ର ର ର ର, ଟିକେ ଧରିଲୁ, ଟିକେ ଧରିଲୁ, ଟିକେ ଧର,
ବାବାକୁ ମାରୁଛି, ଆଜି ପର୍ଯ୍ୟନ୍ତ ମତେ କେହି ମାରିନି। ଜାଗାରେ ମାରୁଛି
ର ର ର ର,
ବୋଉଲୋ। ପାଣି ପାଣି, ମତେ ଏତେ ଜୋର କେହି ମାରି ନଥିଲେ।
ପାଣି
କୋଉ ଭଳିଆ ଜାଗାକୁ ମାରୁଛୁ
ତୋ ଚୁଟି ଘୋଷାଡ଼ି ଦେବି।
ଏ କାରଣ ମୁଁ କେତେ ସଉକରେ ଚୁଟି ରଖିଛି।
ରଖିଛୁ ସଉକରେ, ସଉକରେ ରଖିଛୁ।
ଆଉ ଆଉ
କହିଲୁ କ'ଣ କହିଲୁ? ମତେ ଅଭିଶାପ ଦବୁ, ମତେ ଅଭିଶାପ ଦବୁ?
ଜାଣିନି ବେ, ମୋର ତମ ଡିପାର୍ଟମେଣ୍ଟରେ ବହୁତ ବଡ଼ ବଡ଼ ଲୋକ ଚିହ୍ନା ଅଛନ୍ତି। ଲୋକ କ'ଣ, ମୁଖ୍ୟମନ୍ତ୍ରୀ କତରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ମୋର ସମସ୍ତେ ଚିହ୍ନା।
ପ୍ରଧାନମନ୍ତ୍ରୀ ତୋର ଚିହ୍ନା?
ଆଉ ମୁଁ ନିଜେ ଭଗବାନ। ମୋଦିଙ୍କୁ ମୁଁ ବହୁତ ପରାମର୍ଶ କଲି, ନିର୍ଦ୍ଦେଶ ଦେଲି, ଆଦେଶ ଦେଲି, ନିର୍ଦ୍ଦେଶ ଦେଲି, ଆଦେଶ ଦେଲି, ପରାମର୍ଶ ଦେଲି ଏବଂ ମୋଠୁ ସଜେସନ୍ ନେଇକିରି ମୁଁ ତାଙ୍କୁ କହିଲି, ଯା ଗୁଜୁରାଟରେ 2-3 ଥର ଖଣ୍ଡେ ମୁଖ୍ୟମନ୍ତ୍ରୀ ହ ବାବା, ତାପରେ ତ ପାଳି ପଡ଼ିବ, ତୁ ନିଶ୍ଚୟ ପ୍ରଧାନମନ୍ତ୍ରୀ ହବୁ।
ହଁ, ଧୀରେ କବେ।
ସେ ମୋ କଥା ମାନିଲା ବୋଲି ଆଜି ଭାରତବର୍ଷରେ ପ୍ରଧାନମନ୍ତ୍ରୀ। ସେଇ ଭୁଲଟା କଲା ରାହୁଲ ମୋ ପାଖକୁ।
କିଏ କିଏ କିଏ?
ରାହୁଲ ମୋ
ରାହୁଲ କିଏ? ରାହୁଲ କିଏ? ଗୁଡ଼ିଆ ନା ରାହୁଲ ବାରିକ ନା ରାହୁଲ ପ୍ରଧାନ?
ସୁନିର ପୁଅ ମୋ।
ପୋଲିସ ଆଗରେ ମିଛ କଥା କ'ଣ କହୁଛୁ?
ଚିହ୍ନିନୁ ବେ?
କହିଲା ମତେ ମୋଦି ମୋଠୁ ପରାମର୍ଶ ନେଲେ, ଇଏ ନେଲେ,
ତୁ ଭାବୁଛୁ ମୁଁ ଜେଲରେ ପଶି ଯାଇଛି ବୋଲି କ'ଣ ମୋ ଇଜ୍ଜତ ମହତ ପଳେଇଲା ନା କ'ଣ?
କ'ଣ କରିବୁ?
ମୁଁ ଯେମିତି ପ୍ରଭୁ ଥିଲି ସେମିତି ପ୍ରଭୁ ଅଛି। ଏଇଟା ଜେଲ ହେଉଛି ମୋର ଜୀବନ ଚର୍ଯ୍ୟା ଭିତରେ, ଜୀବନ ଲୀଳା ଭିତରେ ଏଇଟା ହେଉଛି ଗୋଟେ ଫେଜ୍, ଗୋଟେ ପାର୍ଟ। ଏଇଟା ହେଉଛି ଜେଲ ଲୀଳା। ଯେମିତି ଭଗବାନ ଶ୍ରୀକୃଷ୍ଣ ଜେଲ ଯାଇଥିଲେ,
ଜେଲ ଯାଇଥିଲେ, ତାଙ୍କ ଜନ୍ମ ଜେଲରେ ନା ଜେଲ ଯାଇ?
ଆରମ୍ଭ ସେ କରିଥିଲେ ଜେଲରେ, ମୋର ମଝି ପାର୍ଟଟା ଜେଲରେ। ଆଉ କ'ଣ, ଯେତେବେଳେ ସବୁ ବାବା ଜେଲ।
ତୋର ମଝି ଜେଲରେ ଶେଷ ବି ଜେଲ ହବ, ବେଲ ମିଳିବନି।
ତୁ ଯୋଉ ବ୍ୟସ୍ତ ହେଇକିରି ମତେ ବାଡ଼ଉଛୁ, ଡେଉଁଛୁ, ତୋର ପୋଲିସଗିରି ମୋ ପାଖରେ ଦେଖଉଛୁ, ଏଇଟା ତୁ କିଛି କରୁନୁ, ଏସବୁ ପ୍ରଭୁଙ୍କର ନିର୍ଦ୍ଦେଶରେ ତୁ କରୁଛୁ।
ହଁ, ମୋ ଗାଲରେ, ମୋ ଗାଲରେ କ'ଣ ହାତ ମାରି ଦଉଛି ଏମିତି?
ଓହୋ, କି ମାଡ଼ କିରେ! 5-7 ଗିଲାସ ଖଣ୍ଡ ପାଣି ପିଇ ସାରିଲେଣି ବାବା। ପ୍ରକୃତରେ ଏମିତି ଆଜ୍ଞା ମାଡ଼ ହେଲେ ଆତଙ୍କବାଦୀ ସୁଧୁରିଯିବେ, ବାବା ତ ଛାଡ଼। ଆଲୋ ଆଲୋ, ଆମ ବାବାଙ୍କର କ'ଣ ଜଣେ ଲେଡି ଭକ୍ତ ଆସିଲେଣି ସେପଟୁ। ମାଇ ଗଡ୍, କ'ଣ କଲା ସିଏ? ଓହୋ, ବାବା ଏବେ ଫୁଲ୍ ମୁଡ୍ରେ ଅଛନ୍ତି ନା କ'ଣ? ଆଉ ଓହ, ବାବା ପୁରା ନାଚି ନୁଚିକି ଖେଳ କରିସାରିଲେଣି। ଗୋଟେ ଗୀତ ହେଇଯାଉ ବାବା, ଦେଖିବା ଭିତରେ କ'ଣ ହଉଛି।
ମୋ ହନି ଆସିବ, ମୋ ହନି ପ୍ରୀତି ଆସିବ, ମୁଁ ଆଜି ବହୁତ ଖୁସି।
ବାବା।
तड़प तड़प के इस दिल से आह निकलती रही, मुझको सजा दी प्यार की, ऐसा क्या गुनाह किया तो लुट गए, हाँ लुट गए।
ତମେ କ'ଣ ସତରେ ଜେଲକୁ ଆସିଛ?
ହଁ ବାବା, ମୁଁ ତମକୁ ଖୋଜି ଖୋଜି ଆସିଛି। ତମ ବିନା ମୁଁ କିଏ?
ଆଜ କାହିଁକି ଏମିତି ହେଲା?
ମୁଁ କହିପାରିବିନି ବାବା, ମୁଁ ତମକୁ ବହୁତ ଖୋଜୁଛି।
ଆମେ କେତେ ଏନ୍ଜୟ କରୁଥିଲେ, ଗୁମ୍ଫା ଭିତରେ କେତେ ପ୍ରକାରର ଖେଳ କରୁଥିଲେ, ବାପ ଝିଅର ନାଁ ନେଇ ଦୁନିଆ ଆଖିରେ ଧୂଳି ଦେଇ ଆମେ କଣ କଣ ଖେଳ କରୁଥିଲେ କେହି ଜାଣିପାରୁନଥିଲେ। ହେଲେ ହନି, ଆଜି ଏସବୁ କଣ ଘଟିଗଲା?
ମୁଁ କିଛି କହିପାରୁନି ବାବା।
କଣ ସବୁ ଘଟିଗଲା? ତମେ ତ ମୋର ATM, all time money. ତମେ ବିନା ମୁଁ କିଏ? ମୋର ଏତେ ସବୁ ଗାଡି ମୁଁ ଯାଉଥିଲି, ଏତେ ଐଶ କରୁଥିଲି କେବଳ ଆପଣଙ୍କର ଆଶୀର୍ବାଦ ପାଇଁ।
ଆଉ କଣ ଆମେ ସିନେମା କରିପାରିବାନି?
ବାବା, ଆମେ ତ ବହୁତ ମଜା କରିଥିଲେ MSG 1, 2, 3ରେ, 4ରେ ବି ନିଶ୍ଚିତ ମଜା କରିବା ଆଉ ଗୁଡାଏ ଆତଙ୍କବାଦୀକୁ ଧରି ଧରିକି ବାଡେଇବା। ୱେଟ୍ କର ବାବା।
ବେଶୀ ଜୋର ଧରିବା ମନା, don't touch that lady.
ତୋତେ କଣ ଉଡ଼ନ୍ତା ବାଇକ୍ ଟିକେ ଦରକାର ନାହିଁ କି? ଉଡ଼ନ୍ତା ବାଇକ୍।
ହଉ ବାବା, ଠିକ ଅଛି, ଟିକେ ଅଳ୍ପ ପାଖିକି ଧରିବେ।
ସେ କିଛି କହିବନି।
ତମ ସହିତ ମୁଁ ହିରୋଇନ ହେଇକି ଚର୍ଚ୍ଚା ହେଇଗଲିଣି। ମତେ ବା ସଲମାନ ଖାନ ବା ଫିଲ୍ମ ଅଫର କଲାଣି।
କଣ? ସେ ତୋତେ ଫିଲ୍ମ ଅଫର କରୁ, ଜମା ଯିବୁନୁ।
ନା ନା, ମୁଁ ମୋ ବାବାକୁ ଛାଡିକି କାଇଁ ଯିବି?
ଫିଲ୍ମ କଥା
ପ୍ରକୃତରେ ତମେ ହନି ପରି ଲାଗୁଛ।
ମୁଁ ହନି
ହେ, ତୁ କାହିଁକି ତାକୁ ଧରୁଛୁ ବେ? ସେ ମୋ ଜିନିଷ, ମୋ ହନି, ସେ ମୋ ଝିଅ, ମୋ ଗେଲି, ମୋ ଗୁଗୁଲି, ମୋ ବାଇଗଣୀ, ମୋ ଝିଅଟା।
ଆଜ୍ଞା, ଏଇଭଳି ହନି ଯୋଉଠି ଥିବେ, ଇଏ ବାବାମାନେ ପୁରା ପାଗଳା ହେଇକି ତାଙ୍କ ପ୍ରେମରେ ପଡ଼ିକି ଉବୁଟୁବୁ ହେଇଯିବେ। ଆଉ ଏଗୁଡ଼ା କ'ଣ ଗୋଟେ କଥା? ଇସି, ଏଗୁଡ଼ା ଗୋଟେ ଲଜ୍ଜା। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ ଆସନ୍ତା ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।